ସମ୍ବଲପୁରରେ 5 ଜଣ ଛାତ୍ରଛାତ୍ରୀ ନିଖୋଜ। ଏହି ସମସ୍ତ ଛାତ୍ରଛାତ୍ରୀ ଗତକାଲି ସ୍କୁଲ ଯାଇ ଘରକୁ ଫେରି ନଥିବା ଅଭିଯୋଗ ହୋଇଛି। ଏମାନଙ୍କ ନିଖୋଜ ନେଇ ଧନୁପାଲି ଥାନାରେ ପିଲାଙ୍କ ଅଭିଭାବକମାନେ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ତେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ନବମ ଶ୍ରେଣୀର ପିଲା। ନିଖୋଜଙ୍କ ମଧ୍ୟରେ 2 ଜଣ ଛାତ୍ରୀ ଏବଂ 3 ଜଣ ଛାତ୍ର ଅଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଭାଇ ଭଉଣୀ ମଧ୍ୟ ରହିଛନ୍ତି। ଏମାନେ ଗତକାଲି କ୍ଲାସ୍ କରିନଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଇଁ ସ୍କୁଲ 4:30ରେ ଆସିଛନ୍, ହେଲେ ଆଜି ସ୍କୁଲକୁ ଯାଇଥିଲି। 4:30 ପାର ହେଇଗଲା, ହେଲେ ମୁଇଁ କହିଲି କେନ୍ତା କାଣା ହେଇଛି କି ସ୍କୁଲରେ ଯାଏସି କରି ସ୍କୁଲ ଯାଇକରି ଆଇଲା ବେଲେ ସ୍କୁଲ ମାନେ ବନ୍ଦ ଥିଲା। ଗୋଟେ ଛୁଆମାନେ ଯାଉଥିଲେ, କହିଲେ ସ୍କୁଲ ମାନେ ଛୁଟି ହେଇଗଲା କହିଲେ।
ଗୋଟେ last mobile switch off ଅଛି ଏବେ, କିନ୍ତୁ ତାର ଲାଷ୍ଟ ଲୋକେସନ୍ ଦେଖିଲା ଟାଇମ୍ରେ ଜଣଙ୍କର ଗୋଟେ ମୋବାଇଲର କ୍ଷେତରାଜପୁର ଗୋଟେ ବେଳେ ଦେଖାଉଛି ଆଉ 3:46 PMରେ ଝାରସୁଗୁଡ଼ା ଦେଖାଉଛି। ତ ଏବେ ସେ ଇଏ କଲା ପରେ ସବୁଆଡ଼େ ତ କରାହେଇଛି। ଆମର ଯେତେ ଟ୍ୱିଟର ଫିଟରରେ ପଠାଇବା କଥା କି ଆମର ହ୍ୱାଟ୍ସଆପ୍ରେ ଯେତିକି ଆମର ଅଛନ୍ତି RPF, GRP, ଆମର ଡିଷ୍ଟ୍ରିକ୍ଟ ପୋଲିସ, ସମସ୍ତଙ୍କୁ ପଠାଇ ଦିଆହେଇଛି। ଏବେ ଚାଲିଛି, ଦେଖ ଇଏ କରୁଛି, କୁଆଡ଼େ ଯାଇଛନ୍ତି ଛୁଆଟା ଦେଖୁଛୁ।